ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ପଞ୍ଚାୟତ ସିଜନ୍ 1। ଫ୍ରେଣ୍ଡସ୍, ଏହି ୱେବ୍ ସିରିଜ୍ରେ ଟୋଟାଲ ଚାରିଟା ସିଜନ୍ ଅଛି ଆଉ ଏହି ସିରିଜ୍କୁ ଆଇଏମ୍ଡିବିରେ 9 out of 10 stars high rating ମଧ୍ୟ ମିଳିଛି। ତେଣୁ ଅବଭିୟସଲି ଏହା ବହୁତ ହି ବଢ଼ିଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ସିରିଜ୍ ଅଟେ। ଆଉ ମୁଁ ଡିସାଇଡ୍ କରିଛି କି ଆମର ଚ୍ୟାନେଲରେ ମୁଁ ଏହି ପଞ୍ଚାୟତ ସିରିଜ୍ର ସବୁ ସିଜନ୍ସ ଗୁଡ଼ିକ ଡିଟେଲରେ ଆପଣମାନଙ୍କ ପାଇଁ ଏକ୍ସପ୍ଲେନ୍ କରିବି। ତେଣୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓରେ ବହୁତ ସାରା ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡ ସର୍କଲରେ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଷ୍ଟାର୍ଟ କରିବା ପଞ୍ଚାୟତ ସିରିଜର ସିଜନ୍ 1ର ଏକ୍ସପ୍ଲାନେସନ୍। ତ କାହାଣୀର ଷ୍ଟାର୍ଟିଂରେ ଆମେ ଅଭିଷେକ ତ୍ରିପାଠୀ ନାମକ ଏକ ଯୁବକକୁ ଦେଖିବାକୁ ପାଉ, ଯିଏକି ବସ୍ରେ ବସିକି ଫୁଲେରା ଗାଁକୁ ଯାଉଥାଏ। ଅସଲରେ ଫୁଲେରା ଗାଁରେ ଅଭିଷେକକୁ ଗାଁ ସଚିବଙ୍କ ପୋଷ୍ଟରେ ଚାକିରି ମିଳିଥାଏ, ସେଥିପାଇଁ ସେ ଫୁଲେରା ଗାଁକୁ ଯାଉଥାଏ। ଏଇଠି ଆମକୁ କିଛି ଦିନ ପୂର୍ବର ଘଟଣା ଦେଖିବାକୁ ମିଳେ, ଯୋଉଠି ଅଭିଷେକ ନିଜର ସାଙ୍ଗ ପ୍ରତୀକ ସହିତ କଥା ହେଉଥିଲା କି ତାକୁ ଗୋଟେ 20,000 ଟଙ୍କାର ଚାକିରି ମିଳିଛି, ଆଉ ତାହା ମଧ୍ୟ ଏକ ପଞ୍ଚାୟତ ଅଫିସରେ। କିନ୍ତୁ ଅଭିଷେକକୁ ଏହି ଚାକିରିର ସାଲାରୀ ବହୁତ କମ୍ ଲାଗୁଥିଲା, କାରଣ ତା ସାଙ୍ଗ ପ୍ରତୀକର 12 ଲକ୍ଷ ଟଙ୍କାର ପ୍ୟାକେଜ ଥିଲା। ତଥାପି କିନ୍ତୁ ପ୍ରତୀକ ଅଭିଷେକକୁ ମୋଟିଭେଟ୍ କରିକି କୁହେ କି ସେ ଏହି ଚାକିରିଟିକୁ କରୁ, କାରଣ ଗାଁରେ ଅନେକ ସାରା ଆଡଭେଞ୍ଚର ତାକୁ ଦେଖିବାକୁ ମିଳିବ। କିନ୍ତୁ ଅଭିଷେକ ସହରରେ ରହି ଭଲ ଲାଇଫଷ୍ଟାଇଲ ବଞ୍ଚିବାକୁ ଚାହୁଁଥିଲା, କିନ୍ତୁ ତାର ଏହି ବୟସରେ ଖାଲି ମଧ୍ୟ ବସିବାର କୌଣସି ବି ଇଚ୍ଛା ନଥିଲା। ତେଣୁ ସେ ସେହି ସଚିବ ଚାକିରି ବା ପଞ୍ଚାୟତ ସେକ୍ରେଟାରୀର ଜବ୍ରେ ରାଜି ହୋଇଯାଏ। ଏବେ କାହାଣୀ ବର୍ତ୍ତମାନକୁ ଆସେ, ଯୋଉଠି ଅଭିଷେକ ବସ୍ରୁ ଓହ୍ଲାଏ ଆଉ ନିଜର ବାଇକ୍ ନେଇ ଫୁଲେରା ଗାଁର ପଞ୍ଚାୟତ ଅଫିସ ଆଡ଼କୁ ମାଡ଼ି ଚାଲେ। ତାପରେ ଆମକୁ ଗାଁର ଉପପ୍ରଧାନ ପ୍ରହ୍ଲାଦ ପାଣ୍ଡେ ଓ ପଞ୍ଚାୟତ ଆସିଷ୍ଟାଣ୍ଟ ବିକାଶକୁ ଦେଖା ହୁଏ, ଯୋଉ ଦୁଇ ଜଣ ଯାକ ସଚିବଜୀ ଅଭିଷେକର ଅପେକ୍ଷା କରୁଥାନ୍ତି। ଏବେ ଅଭିଷେକ ନିଜର ବାଇକରେ ପଞ୍ଚାୟତ ଅଫିସରେ ଆସିକି ପହଞ୍ଚିଯାଏ, ଯୋଉଠି ପ୍ରହ୍ଲାଦ ଓ ବିକାଶ ନିଜର ପରିଚୟ ଦେଇ ସଚିବଜୀଙ୍କର welcome କରନ୍ତି। ସେମାନେ କୁହନ୍ତି କି ତାଙ୍କର ରହିବା ପାଇଁ ଭିତରେ ପୁରା ବ୍ୟବସ୍ଥା କରିଦିଆଯାଇଛି, କିନ୍ତୁ ପଞ୍ଚାୟତ ଅଫିସରେ ତ ତାଲା ଲାଗିଥାଏ। ଏବେ ଯେତେବେଳେ ଅଭିଷେକ ତାଲା ଖୋଲିବା ପାଇଁ କୁହେ, ତ ପ୍ରହ୍ଲାଦ କହିବାକୁ ଲାଗେ କି ଚାବି ତ ପ୍ରଧାନଜୀଙ୍କ ପାଖରେ ଅଛି ଆଉ ସେ ଜଲ୍ଦି ହିଁ ଆସୁଥିବେ। ଏବେ ସେମାନେ ଅଭିଷେକକୁ କହିଥାନ୍ତି କି ଗାଁର ଅସଲି ସରପଞ୍ଚ ତ ମଞ୍ଜୁ ଦେବୀ ଅଟନ୍ତି, କିନ୍ତୁ ତାଙ୍କର ସ୍ୱାମୀ ବ୍ରିଜଭୂଷଣ ଦୁବେ ପଞ୍ଚାୟତ ଅଫିସ ସମ୍ଭାଳନ୍ତି, ତେଣୁ ସମସ୍ତେ ତାଙ୍କୁ ପ୍ରଧାନଜୀ ବୋଲି କୁହନ୍ତି। ଏବେ କିଛି ସମୟ ପରେ ପ୍ରଧାନଜୀ କ୍ଷେତ ଭିତରୁ ଢାଳ ନେଇକି ଆସନ୍ତି ଆଉ ହ୍ୟାଣ୍ଡପମ୍ପରେ ହାତ ଧୋଇକି ଅଭିଷେକ ସହିତ କଥା ହୁଅନ୍ତି। ଏବେ ଯେତେବେଳେ ସେ ଅଫିସର ଚାବି କାଢ଼ନ୍ତି, ତ ଦେଖିଲା ବେଳକୁ ତାଙ୍କ ପକେଟରେ ଚାବି ନଥାଏ। ତାମାନେ ଦୁଇ କଲାବେଳେ ସେ ଚାବିଟାକୁ କୋଉଠି ଗୋଟେ ପକେଇ ଦେଇଥାନ୍ତି। ତେଣୁ ଏବେ ସଚିବଜୀ ପ୍ରଧାନଜୀଙ୍କ ସହିତ ଚାବି ଖୋଜିବା ପାଇଁ କ୍ଷେତକୁ ଯାଆନ୍ତି ଆଉ ରାସ୍ତାରେ ସଚିବଜୀ ଗାଁ ବିଷୟରେ କଥାବାର୍ତ୍ତା ହେଉଥାନ୍ତି। ପ୍ରଧାନଜୀ ଯୋଉଠି ଦୁଇ କରିଥିଲେ, ସେଇ ଜାଗା ଚେକ୍ କଲା ବେଳକୁ ଚାବି କିନ୍ତୁ ମିଳୁନଥାଏ। ତେଣୁ ସମସ୍ତେ ଏବେ ପଞ୍ଚାୟତ ଅଫିସକୁ ଫେରି ଆସନ୍ତି ଓ ସଚିବଜୀ କୁହନ୍ତି କି କବାଟର ତାଲାକୁ ଭାଙ୍ଗିଦେଲେ ହେବ। କିନ୍ତୁ ପ୍ରଧାନଜୀ ଏଇ କଥାରେ ମାନୁନଥାନ୍ତି, କାରଣ ସେଇ ତାଲା ତାଙ୍କ ସ୍ତ୍ରୀଙ୍କ ବାପଘରୁ ଆସିଥିଲା। ତେଣୁ ସେ ତାକୁ ଭାଙ୍ଗିବାକୁ ଚାହୁଁନଥିଲେ, କାରଣ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗିବେ। ତେଣୁ ପ୍ରଧାନଜୀ ବିକାଶକୁ କହିକି ଚାବିବାଲାକୁ ଡାକି ଆଣିବା ପାଇଁ କୁହନ୍ତି। କିନ୍ତୁ ବିକାଶ କୁହେ କି ଚାବିବାଲା ତ ଏଇଠୁ 15 କିଲୋମିଟର ଦୂରରେ ରୁହେ। ତେଣୁ ଏବେ ପ୍ରଧାନଜୀ କୁହନ୍ତି କି ଗୋଟେ କାମ କର, ତୁ ସଚିବଜୀଙ୍କର ବାଇକ୍ ନେଇକି ପଳା। ଏବେ ବିକାଶ ସଚିବଜୀଙ୍କ ବାଇକ୍ ନେଇକି ଯିବାକୁ ଲାଗେ ଓ ସଚିବଜୀ ନିଜର ବାଇକ୍କୁ ଦେଖିକି ଟିକେ ଡରୁଥାନ୍ତି କି କାଳେ ବିକାଶ ତାଙ୍କର ବାଇକ୍ଟିକୁ କୋଉଠି ପକେଇ ନ ଦଉ। ଏତିକି ବେଳେ ପ୍ରଧାନଜୀଙ୍କର ସ୍ତ୍ରୀ ମଞ୍ଜୁ ଦେବୀ ତାଙ୍କୁ କଲ୍ କରିକି ଘରକୁ ଡାକନ୍ତି, କାରଣ ତାଙ୍କ ପାଖରେ ଚାବି ହଜି ଯାଇଥିବା କଥାଟା ପହଞ୍ଚି ଯାଇଥିଲା। ତା ମାନେ ଏବେ ପ୍ରଧାନଜୀଙ୍କର ଭୟଙ୍କର ଗାଳି ଖାଇବାର ସମୟ ଆସିଯାଇଥିଲା। ୟା ପର ସିନ୍ରେ ଆମେ ମଞ୍ଜୁ ଦେବୀଙ୍କୁ ଦେଖିବାକୁ ପାଉ, ଯିଏକି ଗାଁର ଅସଲି ପ୍ରଧାନ ବା ସରପଞ୍ଚ ଥିଲେ। ଚାବି ହଜେଇଥିବା ଯୋଗୁଁ ସେ ତାଙ୍କ ସ୍ୱାମୀ ଉପରେ ଭଲକି ବର୍ଷିବାକୁ ଲାଗନ୍ତି। ଏବେ ଗାଳି ଖାଇସାରିବା ପରେ ପ୍ରଧାନଜୀ ନିଜର ୱାଇଫ ମଞ୍ଜୁ ଦେବୀଙ୍କୁ କୁହନ୍ତି କି ନୂଆ ସଚିବଜୀ ଆସିଛନ୍ତି ଆଉ ଯଦି ସେ ଆଜି ତାଙ୍କୁ ଖାଇବା ପାଇଁ ଡାକିବେ, ତାହେଲେ ତାଙ୍କ ସହିତ ମଧ୍ୟ ଟିକେ ଦେଖା ସାକ୍ଷାତ ହେଇଯିବ। କିନ୍ତୁ ମଞ୍ଜୁ ଦେବୀ ମନା କରିଦିଅନ୍ତି। ସେପଟେ ସଚିବଜୀ ଗୋଟିଏ ଦୋକାନକୁ ଯାଇ ବିସ୍କିଟ କିଣୁଥାନ୍ତି ଆଉ ସେ ଯୋଉ ଦୋକାନକୁ ଯାଇଥାନ୍ତି, ସେଠିକାର ଦୋକାନୀ ବାରମ୍ବାର ପଚାରୁଥାଏ କି ତମେ କିଏ, କୁଆଡ଼େ ଆସିଛ? ଆଉ ସଚିବଜୀ ସମସ୍ତଙ୍କୁ ଜଣ ଜଣ କରି କହୁଥାନ୍ତି କି ସେ ପଞ୍ଚାୟତ ଅଫିସର ନୂଆ ସେକ୍ରେଟାରୀ ଅଟେ। ଆଉ ଏହା ବାରମ୍ବାର କହି କହିକା ସେ ଇରିଟେଟ୍ ହୋଇସାରିଥାନ୍ତି। ୟା ପରେ ବିକାଶ ଏବେ ସଚିବଜୀଙ୍କର ବାଇକ୍ ନେଇକି ଆସେ, ତ ବାଇକ୍ର ଇଣ୍ଡିକେଟର ଭାଙ୍ଗି ଯାଇଥାଏ। ଏହା ଦେଖି ସଚିବଜୀଙ୍କୁ ଭାରି ରାଗ ଲାଗେ। ପୁଣି ବିକାଶ କହିବାକୁ ଲାଗେ କି ଚାବି ବନେଇଲା ବାଲା ଲୋକର ଗୋଟେ ଛୁଆ ହେବାକୁ ଯାଉଥିଲା, ତେଣୁ ସେ ତ ଆସିପାରିଲା ନାହିଁ ଆଉ ଆସିଲା ବେଳେ ଗୋଟେ ମଇଁଷି ଦିହରେ ପିଟି ହେଇକି ବାଇକ୍ର ଇଣ୍ଡିକେଟରଟା ଭାଙ୍ଗିଗଲା। ସଚିବଜୀ ଏବେ ରାଗରେ ବିକାଶକୁ କୁହନ୍ତି କି ଜଲ୍ଦି ପ୍ରଧାନଜୀଙ୍କୁ କୁହ କି ଏ ତାଲା ଆସିକି ଭାଙ୍ଗନ୍ତୁ। ଏହି କଥା ବିକାଶ ପ୍ରଧାନଜୀଙ୍କୁ ଫୋନ କରିକି କହିଦିଏ। ତାପରେ ପ୍ରଧାନଜୀ ତାଙ୍କର ସ୍ତ୍ରୀଙ୍କୁ ତାଲା ଭାଙ୍ଗିବା ପାଇଁ ମନେଇବାକୁ ଲାଗନ୍ତି କି ଯଦି ପଞ୍ଚାୟତ ଅଫିସ ଆଜି ନ ଖୋଲା ହେଇପାରିଲା ନା, ତାହେଲେ ସଚିବଜୀ ଆସିକି ଆମ ଘରେ ରହିବେ। ଏବେ ମଞ୍ଜୁ ଦେବୀ ଭାବନ୍ତି କି ତାଙ୍କର ଗୋଟିଏ ଯବାନ ଝିଅ ଘରେ ଅଛି, ତେଣୁ ସେ ପ୍ରଧାନଜୀଙ୍କୁ ତାଲା ଭାଙ୍ଗିବା ପାଇଁ ପରମିଶନ ଦେଇଦିଅନ୍ତି। ଆଉ ଏହା ବି କହିଥାନ୍ତି କି ସଚିବଜୀଙ୍କୁ ରାତିରେ ଖାଇବା ପାଇଁ ଘରକୁ ଡାକିଦିଅ। ରାତିରେ ଏବେ ସଚିବଜୀ ପ୍ରଧାନଜୀଙ୍କ ଘରକୁ ଖାଇବା ପାଇଁ ଆସିଥାନ୍ତି, ଯୋଉଠି ସେମାନେ ଏକାଠି ବସିକି ଖାଉଥାନ୍ତି। କିନ୍ତୁ ମଞ୍ଜୁ ଦେବୀ ଟିକେ ଚିଡ଼ଚିଡ଼ ଥିଲା ଭଳି ଲାଗୁଥାନ୍ତି, କାରଣ ତାଙ୍କର ତାଲା ଭାଙ୍ଗି ଯାଇଥାଏ। କିଛି ସମୟ ପରେ ବିକାଶର ଫୋନ୍ ଆସେ କି ତାଲା ଭାଙ୍ଗିଗଲାଣି। କିନ୍ତୁ ସଚିବଜୀ ଓ ପ୍ରଧାନଜୀ ଯାଇକି ଅଫିସରେ ପହଞ୍ଚିଲା ବେଳକୁ ଦେଖନ୍ତି କି ତାଲା ତ ଭାଙ୍ଗିଗଲା, କିନ୍ତୁ ପୁରା କବାଟଟା ମଧ୍ୟ ଭାଙ୍ଗି ଯାଇଥିଲା। ଅଭିଷେକ ଏବେ ଭିତରକୁ ଯାଏ ତ ଦେଖେ କି ପଞ୍ଚାୟତ ଅଫିସ ଏକଦମ ଅସନା ହେଇକି ପଡ଼ିଥାଏ ଆଉ ସବୁ ଜିନିଷ ଇଆଡ଼େ ସିଆଡ଼େ ଫୋପଡ଼ା ଫିଙ୍ଗା ହୋଇକି ପଡ଼ିଥାଏ। ଆଉ ଏସବୁ ଦେଖିକି ସେ ଭାରି ଉଦାସ ହୋଇଯାଏ। ୟା ପରେ ବିକାଶ ଓ ପ୍ରଧାନଜୀ ନିଜ ନିଜ ଘରକୁ ଫେରିଯାଆନ୍ତି। ଆଉ ସଚିବଜୀ ନିଜ ସାଙ୍ଗ ପ୍ରତୀକକୁ ଫୋନ୍ କରିକି କହୁଥାଏ କି ସେ ଆଉ ଏଇଠି ରହିପାରିବ ନାହିଁ। ତେଣୁ ପ୍ରତୀକ ଅଭିଷେକକୁ ବୁଝେଇବାକୁ ଲାଗେ କି ଯଦି ତତେ ଗୋଟେ ଭଲ ଜବ୍ ଦରକାର, ତାହେଲେ ତତେ କ୍ୟାଟ୍ ଏକ୍ଜାମ କ୍ୱାଲିଫାଏ କରିବାକୁ ପଡ଼ିବ। ଏହା ଶୁଣି ଅଭିଷେକ ନିଜର ମନ ବନେଇ ନିଏ କି ସେ କ୍ୟାଟ୍ ପାଇଁ ପଢ଼ାପଢ଼ି କରିବ ଆଉ ପ୍ରତିଦିନ କାମ ସରିଲା ପରେ ଏକ୍ଜାମ ପାଇଁ ପ୍ରିପେୟାର ହେବ, ଯାହାଦ୍ୱାରା ତାକୁ ଏକ ଭଲ ଚାକିରି ମିଳିପାରିବ। ଏବେ ପ୍ରତୀକ ସହିତ କଥା ହୋଇ ଅଭିଷେକ କ୍ୟାଟ୍ ଏକ୍ଜାମ ପାଇଁ ଜରୁରୀ ବହି ସବୁ ମଗେଇବାକୁ ଲାଗେ ଆଉ ଏପିସୋଡ 1 ଏଇଠି ଶେଷ ହୋଇଯାଏ। ଏବେ ଏପିସୋଡ 2ର ଷ୍ଟାର୍ଟିଂରେ ସଚିବଜୀ ଗାଁରେ ଟିକେ ସେଟଲ୍ ହୋଇଯାଇଥାନ୍ତି ଆଉ ବିକାଶ ସଚିବଜୀଙ୍କ ପାଇଁ ଟୁଥପେଷ୍ଟ ନେଇକି ଆସେ। ସେ ଟେବୁଲ ଉପରେ ଗୋଟେ ରିଚାର୍ଜେବଲ ବ୍ୟାଟେରୀ ଲାଇଟ୍ ରଖାଯାଇଥିବାର ସେ ଦେଖିବାକୁ ପାଏ। ତେଣୁ ସେ ସଚିବଜୀଙ୍କୁ ପଚାରେ କି ତମେ ପାଠ ପଢ଼ାରେ ବହୁତ ଭଲ ନା, ଆଗକୁ ନିହାତି ବଢ଼ିବ। ଏହା ଶୁଣି ଅଭିଷେକ ରାଗରେ କୁହେ କି ରାତିରେ କରେଣ୍ଟ ରହୁଥିଲେ ସିନା ପଢ଼ିବି। ରାତିରେ ଯୋଉ ଭଳିଆ କରେଣ୍ଟ ଯାଉଛି, ମୁଁ ତ ଖାଲି ଏମର୍ଜେନ୍ସି ଲାଇଟ୍କୁ ଅନ୍ ଅଫ୍ କରିବାରେ ମୋର ସମୟ ପଳାଉଛି, ଆଉ ପଢ଼ିବି କେତେବେଳେ? ଏବେ ବିକାଶ କହିବାକୁ ଲାଗେ କି ଆଜିର ମିଟିଂ ସୋଲାର ଲାଇଟ୍ ଉପରେ ହେବାକୁ ଯାଉଛି, ଯାହାଦ୍ୱାରା ସଚିବଜୀଙ୍କ ମନରେ ଏକ ଆଶା ଜାଗେ କି ଯଦି ପଞ୍ଚାୟତ ଅଫିସରେ ଲାଇଟ୍ ଲାଗିଗଲା, ତାହେଲେ ସେ ଆରାମସେ ପଢ଼ିପାରିବେ। ତା ପରଦିନ ସକାଳେ ପଞ୍ଚାୟତ ଅଫିସରେ ସବୁ ମେମ୍ବରମାନଙ୍କୁ ଡକାଯାଇଥାଏ, ଯୋଉଠି ସମସ୍ତେ ବସି ଡିସାଇଡ୍ କରିବେ କି ସରକାରଙ୍କଠୁ ଆସିଥିବା 13ଟା ସୋଲାର ଲାଇଟ୍ କୋଉ କୋଉ ଜାଗାରେ ଲାଗିବ। ଏତିକି ବେଳେ ପ୍ରଧାନଜୀ କୁହନ୍ତି କି 10ଟା ସୋଲାର ଲାଇଟ୍ ତ ଆମ ପ୍ରତି ୱାର୍ଡ ମେମ୍ବରଙ୍କ ଘର ବାହାରେ ଲାଗିଯିବ, ଆଉ ଗୋଟେ ମୋ ଘର ସାମ୍ନାରେ ଲାଗିବ, ଆଉ ଗୋଟେ ଉପପ୍ରଧାନଙ୍କ ଘର ବାହାରେ, ଆଉ ବଞ୍ଚିଲା କେବଳ ଗୋଟିଏ ସୋଲାର ଲାଇଟ୍। ଏବେ ସମସ୍ତେ ଡିସାଇଡ୍ କରିକି କୁହନ୍ତୁ କି ଶେଷ ସୋଲାର ଲାଇଟ୍ଟିକୁ କୋଉଠି ଲଗେଇବା। ଏବେ ସଚିବଜୀ ପଞ୍ଚାୟତ ଅଫିସରେ ସେଇ ଲାଇଟ୍କୁ ଲଗେଇବା କଥା କହିଲା ବେଳକୁ ସେଠି ଅନ୍ୟ ଏକ ମେମ୍ବର ଆସିକି କହିବାକୁ ଲାଗେ କି ଗାଁ ବାହାରେ ଗୋଟେ ଭୂତିଆ ଗଛ ଅଛି, ସେଠି ଲଗେଇଦେଲେ କେମିତି ହୁଅନ୍ତା? ଏହି ପ୍ରସ୍ତାବରେ ଏବେ ସବୁ ମେମ୍ବରମାନେ ହଁ କରିଦିଅନ୍ତି ଆଉ ସଚିବଜୀଙ୍କର ଲାଇଟ୍ ତଳେ ବସିକି ପଢ଼ିବାର ଆଶା ଆଶା ହେଇକି ରହିଗଲା। ପ୍ରଧାନଜୀଙ୍କର ପ୍ଲାନ୍ ଏଇଆ ଥିଲା କି ସେ ଭୂତିଆ ଗଛ ପାଖରେ ଲାଇଟ୍ ଲଗେଇଲେ ଗାଁ ଲୋକଙ୍କ ଆଗରେ ତାଙ୍କର ଇମେଜ ଭଲ ରହିବ ଆଉ ନେକ୍ସଟ ଇଲେକ୍ସନରେ ତାଙ୍କୁ ଅଧିକ ଭୋଟ ମଧ୍ୟ ମିଳିବ। ୟା ପରେ ସେ ସଚିବଜୀଙ୍କୁ ନିଜର ଡିସିସନ ଶୁଣେଇକି କୁହନ୍ତି କି ଏବେ କୁହାଯାଇଥିବା ଜାଗା ଗୁଡ଼ିକରେ ଲାଇଟ୍ ଲଗାଇବା ପାଇଁ ବନ୍ଦୋବସ୍ତ ଆରମ୍ଭ କରନ୍ତୁ। ସଚିବଜୀଙ୍କୁ ଏବେ ରାତିରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥାଏ, କାରଣ ତାଙ୍କୁ ସବୁ କାମ ନିଜେ ହିଁ କରିବାକୁ ପଡୁଥିଲା ଆଉ ବ୍ୟାଟେରୀ ଲାଇଟ୍ ମଧ୍ୟ ଜଲ୍ଦି ହିଁ ଶେଷ ହୋଇଯାଉଥାଏ। ତା ପରଦିନ ସଚିବଜୀ ବିକାଶକୁ କୁହନ୍ତି କି ତାଙ୍କୁ କେମିତି ହେଲେ ବି ପଞ୍ଚାୟତ ଅଫିସରେ ଲାଇଟ୍ ଲଗେଇବାର ଅଛି, କାରଣ ସମସ୍ତେ ନିଜ ନିଜର ଫାଇଦା ଦେଖୁଛନ୍ତି, ତେଣୁ ମୁଁ ମଧ୍ୟ ମୋର ଫାଇଦା ଦେଖିବି। ତେଣୁ ବିକାଶ ସଚିବଜୀଙ୍କୁ କୁହେ କି ପ୍ରଧାନଜୀ ଏହି ଲାଇଟ୍ ଲଗେଇବା କଥାକୁ ନେଇ ଆଗକୁ ଭୋଟ ମାଗିବେ, ତେଣୁ ଯଦି ଆମେ ଗାଁ ବାହାରେ ଥିବା ଭୂତିଆ ଗଛରୁ ଭୂତକୁ ଭଗେଇଦେବା, ତାହେଲେ ଲୋକଙ୍କ ମନରୁ ଭୂତର ଡର ଚାଲିଯିବ ଆଉ ଏହାଦ୍ୱାରା ଆମେ ପଞ୍ଚାୟତ ଅଫିସରେ ସୋଲାର ଲାଇଟ୍ ଲଗେଇ ପାରିବା। ଏହା ଶୁଣି ସଚିବଜୀଙ୍କ ମନରେ ଏକ ବୁଦ୍ଧି ଆସେ ଆଉ ରାତିରେ ବିକାଶ ଓ ସେ ବାଇକ୍ରେ ବସି ସେଇ ଭୂତିଆ ଗଛ ପାଖକୁ ଯାଆନ୍ତି ଆଉ ସେମାନେ ଚେକ୍ କରନ୍ତି ତ ସଚିବଜୀଙ୍କୁ ସେଇଠି କିଛି ବି ଡର ଲାଗେ ନାହିଁ। ସେ ବିକାଶକୁ ପଚାରନ୍ତି କି ଶେଷ ଥର ଏଇଠି କିଏ ଡରିଥିଲା? ବିକାଶ କହିବାକୁ ଲାଗେ କି ଯାହା ଘଟିଥିଲା 2 ବର୍ଷ ତଳେ ଘଟିଥିଲା ଆଉ ତା ପରଠୁ ଏବେ ଯାଏଁ ସେମିତି କିଛି ଘଟଣା ଘଟିନି, କିନ୍ତୁ ଲୋକଙ୍କ ମନରେ ଭୟ ଏତେ ଅଛି କି ସେମାନେ ଏଇ ଗଛ ସାମ୍ନାରୁ ଦୌଡ଼ିକି ପଳେଇ ଯାଆନ୍ତି। ଆଉ ପ୍ରଧାନଜୀଙ୍କର ସ୍ତ୍ରୀ ମଞ୍ଜୁ ଦେବୀ ମଧ୍ୟ ଏହି ଜାଗାରେ ଦୁଇଥର ବାଇକ୍ରୁ ଖସି ପଡ଼ିଥିଲେ। ଏହା ଶୁଣି ସଚିବଜୀ କୁହନ୍ତି କି ତାହେଲେ ତ ଆମକୁ ଜାଣିବାକୁ ହିଁ ପଡ଼ିବ କି ଶେଷ ଥର କିଏ ଏହି ଗଛକୁ ଦେଖିକି ଡରିଥିଲା, ଆଉ ତାହେଲେ ଯାଇକି ଆମର କାମ ହେଇପାରିବ। ତା ପରଦିନ ବିକାଶ ଓ ସଚିବଜୀ ଗାଁର ଲୋକମାନଙ୍କ ଘର ଘର ବୁଲିକି ପଚାରୁଥାନ୍ତି କି କାହାକୁ ସେଇ ଗଛ ଡରେଇଥିଲା କି? ହେଲେ ଲୋକମାନେ କିଛି କ୍ଲିଅର ନ କରିକି ୟା ତା ନାଁ ନଉଥାନ୍ତି, କିଛି ବି କ୍ଲିଅର ଆନ୍ସର ମିଳୁନଥାଏ। ଏବେ ସଚିବଜୀ ସେଠିକାର ମାଷ୍ଟରଜୀଙ୍କ ଘରେ ପହଞ୍ଚି ଯାଆନ୍ତି, ଯାହାକୁ ସବୁଠୁ ଆଗେ ଭୂତିଆ ଗଛ ଡରେଇଥିଲା। ମାଷ୍ଟରଜୀ ବଡ଼ ସିରିୟସ୍ ହେଇକି କୁହନ୍ତି କି ଗୋଟେ ଥର ସେ ସେଇ ଗଛକୁ ତାଙ୍କ ପଛରେ ଗୋଡ଼ଉଥିବାର ଦେଖିଥିଲେ, ସେ କେମିତି କେମିତି କରି ବଞ୍ଚିକି ସେଇଠୁ ପଳେଇ ଆସିଥିଲେ। କିନ୍ତୁ ସଚିବଜୀଙ୍କୁ ମାଷ୍ଟରଜୀଙ୍କର କଥା ପୁରାପୁରି ମିଛ ଲାଗୁଥାଏ। ତେଣୁ ଫେରିଲା ବେଳେ ସଚିବଜୀ ମାଷ୍ଟରଜୀଙ୍କୁ କୁହନ୍ତି କି ସ୍କୁଲ କେମିତି ଚାଲିଛି? ମାଷ୍ଟରଜୀ କହିବାକୁ ଲାଗନ୍ତି କି ବହୁତ ବଢ଼ିଆ, ଏବେ ସଚିବଜୀ କୁହନ୍ତି କି ସ୍କୁଲ ବିଷୟରେ ଡିଏମ୍ ମ୍ୟାଡାମ ପଚାରୁଥିଲେ, ମୋର ତ ତାଙ୍କ ସହିତ ପ୍ରାୟ ଦେଖା ହୁଏ, ତ ଦେଖାହେଲେ ମୁଁ କହିଦେବି କି ସାଇନ୍ସ ମାଷ୍ଟରଙ୍କୁ ଭୂତ ଦେଖାଯାଉଛି। ଆଉ ଏହା ଶୁଣିବା ପରେ ମାଷ୍ଟରଜୀ ଟିକେ ଡରିଯାଆନ୍ତି। ଏବେ ସେଦିନ ରାତିରେ ମାଷ୍ଟରଜୀ ପୁଣି ଆସିକି ସଚିବଜୀଙ୍କୁ ଦେଖା କରନ୍ତି ଆଉ କୁହନ୍ତି କି ଡିଏମ୍ ମ୍ୟାଡାମକୁ ଏସବୁ କଥା କିଛି ବି କହିବେନି। ଅସଲରେ କଥାଟା ଏଇଆ ଥିଲା କି ସେ ସେଦିନ ରାତିରେ ଟିକେ ଗଞ୍ଜେଇ ଟାଣି ଦେଇଥିଲେ, ସେଥିପାଇଁ ତାଙ୍କୁ ନିଶାରେ ଏମିତି ଲାଗୁଥିଲା କି ସେଇ ଗଛ କାଳେ ତାଙ୍କର ପିଛା କରୁଥିଲା। ଆଉ ଏଇ କଥା ପୁରା ଗାଁରେ ହାଲ୍ଲା ହେଇଯାଇଥିଲା, ଯାହାଦ୍ୱାରା ସମସ୍ତେ ଏବେ ସେଇ ଗଛକୁ ଡରିବାରେ ଲାଗିଥିଲେ। ଏବେ ତା ପରଦିନ ମାଷ୍ଟରଜୀ ପ୍ରଧାନଜୀଙ୍କ ଆଗରେ ସବୁ କଥା ଖୋଲିକି କହିଦିଅନ୍ତି। ତେଣୁ ମଞ୍ଜୁ ଦେବୀ ମାଷ୍ଟରଜୀଙ୍କୁ ଚପଲରେ ମାରନ୍ତି, କାରଣ ଭୂତିଆ ଗଛ ଯୋଗୁଁ ସେ ଦିଥର ବାଇକ୍ରୁ ଖସି ପଡ଼ିଥିଲେ। ମାଷ୍ଟରଜୀ ଏବେ ପ୍ରଧାନଜୀଙ୍କୁ କ୍ଷମା ମାଗିକି କୁହନ୍ତି କି ଏକଥା ଦୟାକରି ଗାଁରେ କାହାକୁ କହିବେନି। ତେଣୁ ଏବେ ସଚିବଜୀ ପ୍ରଧାନଜୀଙ୍କୁ ଏକ ଆଇଡିଆ ଦିଅନ୍ତି କି ପ୍ରଧାନଜୀ ଏବେ 3 ଦିନ ଯାଏଁ ସେ ଭୂତିଆ ଗଛ ତଳେ ଯାଇକି ଶୋଇବେ, ଯାହାଦ୍ୱାରା ପବ୍ଲିକକୁ ମଧ୍ୟ ବିଶ୍ୱାସ ହେଇଯିବ କି ସେଇଠି କୌଣସି ଭୂତ ଫୂତ ରହେ ନାହିଁ। ଆଉ ଇଲେକ୍ସନରେ ମଧ୍ୟ ପ୍ରଧାନଜୀ ଏହା କହିକି ଭୋଟ ମାଗିପାରିବେ କି ସେ ସେଇ ଗାଁରୁ ଭୂତକୁ ଭଗେଇ ଦେଇଛନ୍ତି ବୋଲି। ଏହା ଶୁଣି ପ୍ରଧାନଜୀ ପଚାରନ୍ତି କି ତାହେଲେ ସେଇ ସୋଲାର ଲାଇଟ୍କୁ ଏବେ କୋଉଠି ଲଗେଇବା? ତ ବିକାଶ ସାଙ୍ଗେ ସାଙ୍ଗେ କହିବାକୁ ଲାଗେ କି ପଞ୍ଚାୟତ ଅଫିସରେ। ଏହା ଶୁଣି ପ୍ରଧାନଜୀ କୁହନ୍ତି କି ଏହା ତ ଭାରି ବଢିଆ କଥା ଅଟେ। ଆଉ ତାପରେ କ'ଣ ହବ? ପଞ୍ଚାୟତ ଅଫିସରେ ଏବେ ସୋଲାର ଲାଇଟ୍କୁ ଲଗେଇ ଦିଆଯାଏ ଓ ପ୍ରଧାନଜୀ ସେଇ ଭୂତିଆ ଗଛ ତଳେ 3 ଦିନ ଯାଏଁ ଡରି ଡରିକି ରହିଥାନ୍ତି, ଯାହାଦ୍ୱାରା ଲୋକମାନଙ୍କ ମନରୁ ମଧ୍ୟ ଭୂତିଆ ଗଛର ଭୟ ପୁରାପୁରି ଉଭେଇଯାଏ। ଆଉ ଫାଇନାଲି ସଚିବଜୀଙ୍କୁ ମଧ୍ୟ ପଢ଼ିବା ପାଇଁ ସୋଲାର ଲାଇଟ୍ ମିଳିଯାଏ। ଏଇଠି ଏପିସୋଡ 2 ଶେଷ ହୋଇଯାଏ। ଏପିସୋଡ 3ର ଷ୍ଟାର୍ଟିଂରେ ସଚିବଜୀ ବିକାଶ ସହିତ ଏକ ନୂଆ ମୁଭିଂ ଚେୟାର ନେଇକି ଆସିଥାନ୍ତି। ରାସ୍ତାରେ ପ୍ରଧାନଜୀ ସଚିବଜୀଙ୍କର ନୂଆ ଚେୟାରକୁ ଦେଖିକି ତାଙ୍କୁ କଂଗ୍ରାଚୁଲେଟ୍ କରନ୍ତି। କିନ୍ତୁ ପରମେଶ୍ୱର ବୋଲି ଗୋଟେ ଲୋକ ପ୍ରଧାନଜୀଙ୍କୁ କୁହେ କି ଆପଣଙ୍କ ଚେୟାର ତ ଚକ ନାହିଁ, ଯାହାଦ୍ୱାରା ପ୍ରଧାନଜୀଙ୍କୁ ଏବେ ଟିକେ ଖରାପ ଲାଗେ, କାରଣ ପ୍ରଧାନଜୀଙ୍କଠୁ ଏବେ ଭଲ ଚେୟାର ସଚିବଜୀଙ୍କ ପାଖରେ ଥିଲା। ସେପଟେ ଅଭିଷେକ ନିଜର ଚେୟାରକୁ ଆଣି ଅଫିସରେ ରଖେ ଓ ଭାରି ଖୁସି ହେଉଥାଏ। ଏବେ କିଛି ଦିନ ପରେ ପରମେଶ୍ୱର ଆସିକି ପ୍ରଧାନଜୀଙ୍କ ପାଖରେ ସାହାଯ୍ୟ ମାଗେ କି ତାର ଝିଅର ବାହାଘର ହେବାର ଅଛି ଆଉ ବରଯାତ୍ରୀମାନଙ୍କୁ ରଖିବା ପାଇଁ ଏକ ରୁମ୍ ଦରକାର। ତେଣୁ ପ୍ରଧାନଜୀ ଏବେ ସଚିବଜୀଙ୍କୁ ଫୋନ୍ କରିକି ପରମେଶ୍ୱର ବିଷୟରେ ସବୁ କଥା କହିବାକୁ ଲାଗନ୍ତି। ତାଙ୍କର ରୁମ୍ ଗୋଟେ ଦିନ ବରଯାତ୍ରୀଙ୍କ ଦ୍ୱାରା ବ୍ୟବହାର ହେବ ବୋଲି ସେ ସଚିବଜୀଙ୍କୁ କୁହନ୍ତି। ସଚିବଜୀ କିନ୍ତୁ କହିବାକୁ ଲାଗନ୍ତି କି ନା ନା, ମୋତେ ପ୍ରୋବ୍ଲେମ ହେବ, ଆପଣ ଆଉ କୋଉଠି ଦେଖି ନିଅନ୍ତୁ। ଏହା କହି ସେ ଫୋନ୍ କାଟି ଦିଅନ୍ତି। ଆଉ ଏ କଥା ଯେତେବେଳେ ପରମେଶ୍ୱରକୁ ଜଣାପଡ଼େ, ସେ ନିରାଶ ହୋଇଯାଏ ଆଉ ସେ ପ୍ରଧାନଜୀଙ୍କୁ କୁହେ କି ପଞ୍ଚାୟତ ଅଫିସ ଏବେ ଧୀରେ ଧୀରେ ଆପଣଙ୍କ ହାତରୁ ବାହାରିବାରେ ଲାଗିଲେଣି ଆଉ ଏହା ସବୁ ସେଇ ଚକ ଲାଗିଥିବା ଚେୟାର ଯୋଗୁଁ ହେଉଛି। ୟା ପର ସିନ୍ରେ ଆମେ ଦେଖୁ କି ପଞ୍ଚାୟତ ଅଫିସରେ ଏବେ ବରଯାତ୍ରୀମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଥାଏ। ତାମାନେ ପ୍ରଧାନଜୀ ନିଜର ପାୱାର ୟୁଜ୍ କରିବାକୁ ଲାଗନ୍ତି ନିଜର ଦମ୍ ଦେଖାଇବା ପାଇଁ। ସଚିବଜୀଙ୍କର ବି ମୁଣ୍ଡ ଟିଣ ହୋଇକି ରହିଥାଏ, କାରଣ ତାଙ୍କ ରୁମ୍ ଗୁଡ଼ିକୁ ଗୋଟେ ଦିନ ପାଇଁ ଛଡ଼େଇ ନିଆଯାଇଥାଏ। ତେଣୁ ବିକାଶ କହିବାକୁ ଲାଗେ କି ଗାଁରେ ଏମିତି ହିଁ ହୁଏ, ଯେତେବେଳେ ବି କାହାର ବାହାଘର କି କିଛି ଫଙ୍କସନ୍ ହୁଏ ତ ସବୁ ଗାଁ ଲୋକେ ପରସ୍ପରର ସହାୟତା କରିଥାନ୍ତି। ପରମେଶ୍ୱର ଏବେ ସଚିବଜୀଙ୍କ ସହିତ ଆସିକି ଦେଖା ହୁଏ ଆଉ କ୍ଷମା ମାଗେ କି ତା ଯୋଗୁଁ ତାଙ୍କୁ ଏତେ କଷ୍ଟ ସହିବାକୁ ପଡୁଛି। ପୁଣି ପରମେଶ୍ୱର ସଚିବଜୀଙ୍କୁ କୁହେ କି ଯଦି ଆପଣ ଖାଲି ଅଛନ୍ତି, ତାହେଲେ ଗୋଟେ କାମ କରିଦେବେ। ବିକାଶ କିନ୍ତୁ ଚଟକିନା କହିବାକୁ ଲାଗେ କି ନା ନା, ସଚିବଜୀଙ୍କୁ ତ ଏମର୍ଜେନ୍ସି ବଜାରକୁ ଯିବାର ଅଛି, ତାଙ୍କୁ ତାଙ୍କ ଲାଇଟ୍ ଠିକ୍ କରାଇବାର ଅଛି। ଅସଲରେ ବିକାଶ ସଚିବଜୀଙ୍କୁ କାମରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା। ହେଲେ ସଚିବଜୀ ବାହାରକୁ ଆସିକି ବିକାଶକୁ କୁହନ୍ତି କି ଏବେ ବଜାରକୁ ଯାଇକି ମୁଁ କଣଟା କରିବି? ତ ବିକାଶ କହିବାକୁ ଲାଗେ କି ଏଇ ପାଖରେ ଗୋଟେ ପାର୍କ ଅଛି, ସେଇଠି ଯାଇକି ଆପଣ ପଢ଼ାପଢ଼ି କରିପାରିବେ, କାରଣ ଏଇଠି ରହିଲେ ତ ଆପଣଙ୍କର ପଢ଼ାପଢ଼ି ହେଇପାରିବ ନାହିଁ। ଏବେ ବିକାଶ ଅଫିସ ଭିତରକୁ ଯାଇ ସଚିବଜୀଙ୍କ ବହି ଗୁଡ଼ିକ ଆଣିକି ତାଙ୍କୁ ଦିଏ। କିନ୍ତୁ ପରମେଶ୍ୱର ଏସବୁ କଥା ପଛପଟୁ ଦେଖୁଥାଏ ଆଉ ସଡନଲି ଆସିକି କହିବାକୁ ଲାଗେ କି ଯଦି ଆପଣ ବଜାରକୁ ଯାଉଛନ୍ତି, ତାହେଲେ 15 କିଲୋର ଗୋଟେ ଘିଅ ଡବା ଆଣିକି ଦେଇଦିଅନ୍ତେନି? ଆଉ ଏହାଦ୍ୱାରା ଏବେ ସଚିବଜୀଙ୍କୁ ଗୋଟେ ଘିଅ ଡବା ପରମେଶ୍ୱରର ଘରେ ଆଣିକି ଦେବାକୁ ପଡ଼େ। ପରମେଶ୍ୱର ମଧ୍ୟ ଆଉ ଗୋଟିଏ ଛୋଟିଆ କାମ ବୋଲି କହି କହିକା ସଚିବଜୀଙ୍କ ଦ୍ୱାରା ତାର ବହୁତ ଗୁଡ଼ିଏ କାମ କରେଇ ନିଏ ଆଉ ସଚିବଜୀଙ୍କର କାମରୁ ବଞ୍ଚିକି ଯିବାର ସବୁ ପ୍ଲାନ୍ ବେକାର ହେଇଯାଏ। ଏବେ ରାତିରେ ପ୍ରଧାନଜୀ ପ୍ରହ୍ଲାଦ ସହିତ ବାହାଘର ପାଇଁ ରେଡି ହେଉଥାନ୍ତି। ସେ ପ୍ରହ୍ଲାଦକୁ କୁହନ୍ତି କି ସଚିବଜୀଙ୍କର ନୂଆ ଚୌକି ଯୋଗୁଁ ତାଙ୍କର ପାୱାର କମ୍ ହେଇଯାଉନି ତ? ବାହାରେ ଲୋକମାନେ କିନ୍ତୁ ଏଇଆ କହୁଛନ୍ତି। ଏବେ ସେମାନେ ପଞ୍ଚାୟତ ଅଫିସରେ ପହଞ୍ଚି ଯାଆନ୍ତି, ଯୋଉଠି ବର ନିଜର ସାଙ୍ଗମାନଙ୍କ ସହିତ ସରବତ ପିଉଥାଏ। ଏତିକି ବେଳେ ପ୍ରଧାନଜୀ ବର ଆଉ ତାର ସାଥୀମାନଙ୍କୁ କିଛି ଖାଇବା ଦେବା ପାଇଁ କୁହନ୍ତି। କିନ୍ତୁ ବରର ସାଙ୍ଗ କୁହେ କି ଖାଇବା ଆମେ ଟିକେ ପରେ ଖାଇବୁ। ତେଣୁ ପରମେଶ୍ୱର ଏବେ ସବୁ କାମ ସଚିବଜୀଙ୍କୁ ସମ୍ପି ଦେଇ ସେଇଠୁ ପଳେଇ ଯାଆନ୍ତି ଆଉ ସଚିବଜୀ ନିଜ ଫୋନରେ କଥା ହେବାକୁ ଲାଗନ୍ତି। ଏତିକି ବେଳେ ବରର ଗୋଟେ ସାଙ୍ଗ ଆସିକି କୁହେ କି ଖାଇବା ଲଗେଇ ଦିଅ। ଏଥିରେ ସଚିବଜୀ କୁହନ୍ତି କି ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିନ୍ତୁ ଏହା ଶୁଣିକି ବର ରାଗିଯାଏ କି ବରକୁ ଖାଇବା ପାଇଁ 2 ମିନିଟ୍ କିଏ ଅଟକାଏ? ବରର ସାଙ୍ଗ ମଧ୍ୟ କୁହେ କି ଗଜବ ବେଜତି ହେ। ଏବେ ଯେତେବେଳେ ସଚିବଜୀ ନାସ୍ତା ନେଇକି ଆସନ୍ତି, ବର କହିବାକୁ ଲାଗେ କି ଚେୟାର ଗୁଡ଼ାକ ବାହାରେ ପକାନ୍ତୁ, ନାସ୍ତା ଆମେ ବାହାରେ କରିବୁ। ତେଣୁ ସଚିବଜୀ ଏବେ ସବୁ ଚେୟାରକୁ ବାହାରେ ରଖିକି ସେମାନଙ୍କୁ ନାସ୍ତା କରାନ୍ତି। କିନ୍ତୁ ସେମାନଙ୍କ ପ୍ୟାକେଟରେ କେବଳ ପାଞ୍ଚଟା ମିଠା ଥାଏ। ହେଲେ ଝିଅ ଘର ଲୋକେ ତ କହିଥିଲେ କି ସାତଟା ମିଠା ଥିବା କଥା। ତେଣୁ ସଚିବଜୀ ଏବେ 2 ମିନିଟ୍ ସାଇଡକୁ ଆସି ପରମେଶ୍ୱରକୁ ଫୋନ୍ କରିକି ଅଲଗା ନୂଆ ପ୍ୟାକେଟ ପଠାଇବାକୁ କୁହନ୍ତି। ସଚିବଜୀ ବରକୁ କହିଥାନ୍ତି କି ନୂଆ ମିଠା ପ୍ୟାକେଟ ସବୁ ଆସୁଛି। ଏବେ ବରକୁ ସେଇ କାଠ ଚେୟାରଟି ଭାରି ଅନକମ୍ଫର୍ଟେବୁଲ ଲାଗୁଥାଏ। ତେଣୁ ସେ ସଚିବଜୀଙ୍କୁ ଭିତରେ ରଖାଯାଇଥିବା ମୁଭିଂ ଚେୟାରଟିକୁ ଆଣିବା ପାଇଁ କୁହେ। ଏବେ ଯେତେବେଳେ ବର ମୁଭିଂ ଚେୟାରରେ ବସେ, ତ ସେଇ ଚେୟାର ଉପରେ ହୋଇଥିବା ରାପିଂ ଗୁଡ଼ିକୁ ସେ ଚିରିବାକୁ ଲାଗେ। ଏହା ଦେଖିକି ସଚିବଜୀଙ୍କୁ ଭୀଷଣ ରାଗ ଲାଗେ ଆଉ ସେ ବରକୁ ଆସୋଲ ବୋଲି କହିକି ଚେୟାର ଭିତରକୁ ନେଇକି ପଳେଇଯାଏ। ଏବେ ବରର ସାଙ୍ଗ ଗୁଗଲ ସର୍ଚ୍ଚ କରିକି କୁହେ କି ଇଏ ତ ଆମକୁ ଗାଳି ଦେଇଦେଲା, ଆଉ ତାପରେ ହବ କଣ? ଏବେ ଝିଅ ଘର ଓ ପୁଅ ଘର ଆମ୍ନା ସାମ୍ନା ହେଇକି ବସିଥାନ୍ତି ଆଉ ବରର ବାପା କହୁଥାଏ କି ବରକୁ ଏମିତି କଥା କହିବାର ସାହସ କେମିତି ତାର ହେଲା? ତେଣୁ ବର ଘର ଲୋକ ଏବେ କୁହନ୍ତି କି ବର ମଧ୍ୟ ଏବେ ସଚିବଜୀଙ୍କୁ ଗାଳି ଦେବ, ଯାହାଦ୍ୱାରା ଏହି ମାମଲା ଏଇଠି ଶେଷ ହୋଇଯିବ। ତେଣୁ ଏବେ ବର ମଧ୍ୟ ପୁରା ଚଉଡ଼ା ହେଇକି ଆସେ ଆଉ ସମସ୍ତଙ୍କ ସାମ୍ନାରେ ସଚିବଜୀଙ୍କୁ ଗାଳି ଦିଏ ଆଉ ୟା ପରେ ସବୁ କିଛି ଠିକ୍ ହୋଇଯାଏ। କିନ୍ତୁ ଗଲାବେଳେ ସେ ସଚିବଜୀଙ୍କର ଚେୟାର ମାଗିନିଏ, ଯାହାଦ୍ୱାରା ସଚିବଜୀଙ୍କୁ ମଧ୍ୟ ବାଧ୍ୟ ହେଇକି ତାଙ୍କର ଚେୟାରଟିକୁ ଦେବାକୁ ପଡ଼େ, ନହେଲେ ପରମେଶ୍ୱରର ଝିଅର ବାହାଘର ଭାଙ୍ଗିଯିବ। ଏବେ ପ୍ରଧାନଜୀ ସଚିବଜୀଙ୍କୁ କୁହନ୍ତି କି ଆପଣ ମୋର ଚେୟାରରେ ବସି ପଡ଼ିବେ। କିନ୍ତୁ ତା ପରଦିନ ଦେଖିଲା ବେଳକୁ ପ୍ରଧାନଜୀ ପ୍ରହ୍ଲାଦ ସହିତ ଏକ same to same moving chair ନେଇକି ଆସୁଥାନ୍ତି। ଏକଥା ସଚିବଜୀ ଓ ବିକାଶ ଦେଖିବାକୁ ପାଆନ୍ତି। ତାମାନେ ପ୍ରଧାନଜୀଙ୍କର ଏବେ ଗୋଟେ ଭଲ ଚେୟାର ଆସିଗଲା ଆଉ ତାଙ୍କର ପାୱାର ମଧ୍ୟ ବଢ଼ିଗଲା। ଆଉ ଏହା ସହିତ ଏପିସୋଡ 3 ଏଇଠି ଶେଷ ହୋଇଯାଏ। ଏପିସୋଡ 4ର ଷ୍ଟାର୍ଟିଂରେ ସଚିବଜୀ ନିଜର ମାଙ୍କ ସହିତ କଥା ହେଉଥାନ୍ତି, ଯୋଉଠି ତାଙ୍କର ମା ସଚିବଜୀଙ୍କୁ ପ୍ରତିଦିନ କ୍ଷୀର ପିଇବା ପାଇଁ ଆଡଭାଇସ୍ ଦଉଥାନ୍ତି। ଏବେ ଯେତେବେଳେ ସଚିବଜୀ ଓ ବିକାଶ ପଞ୍ଚାୟତ ଅଫିସ ବନ୍ଦ କରିକି ବାହାରକୁ ଆସନ୍ତି, ତ ସଚିବଜୀଙ୍କୁ ତାଙ୍କ ସାର୍ଙ୍କର ଫୋନ୍ ଆସେ, ଯିଏ ସଚିବଜୀଙ୍କୁ ଗାଁରେ ଦୋ ବଚ୍ଚେ ବା ଦୁଇଟି ଛୁଆ ଜନ୍ମ କରିବାର ସ୍ଲୋଗାନ ଚିତ୍ର ଆଙ୍କିବା ପାଇଁ କୁହନ୍ତି, କାରଣ ଉପରୁ ଡିଏମ୍ଙ୍କର ଅର୍ଡର ଆସିଥିଲା। ଆଉ ସଚିବଜୀଙ୍କୁ ୱାର୍ଣ୍ଣିଂ ମଧ୍ୟ ମିଳିଥାଏ କି ଯଦି ଜଲ୍ଦି ପେଣ୍ଟିଂ ନହେଲା, ତାହେଲେ ତାଙ୍କର ଚାକିରି ମଧ୍ୟ ଯାଇପାରେ। ତେଣୁ ସଚିବଜୀ ଓ ପ୍ରଧାନଜୀ ଗାଁରେ ସ୍ଲୋଗାନ ଚିତ୍ର କରିବା ଆରମ୍ଭ କରିଦିଅନ୍ତି। ପ୍ରହ୍ଲାଦ ଏବେ ସ୍ଲୋଗାନ ପଢ଼ିବାକୁ ଲାଗେ କି "दो बच्चे मीठे खीर, उससे ज्यादा बवासीर।" ଆଉ ଏଭଳି ସ୍ଲୋଗାନ ପଢ଼ିକି ସେମାନଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଉପରୁ ତ ଏହି ସ୍ଲୋଗାନ ଲେଖିବା ପାଇଁ ହିଁ ଅର୍ଡର ଆସିଥିଲା, ଯାହାକୁ ଶୁଣିକି ଲୋକମାନଙ୍କୁ ଖରାପ ଲାଗିବ ଆଉ ସେମାନେ କେବଳ ଦୁଇଟି ହିଁ ଛୁଆ ଜନ୍ମ କରିବେ, ତାଠୁ ଅଧିକ ନୁହେଁ। ସଚିବଜୀ ଚାହିଁକି ମଧ୍ୟ ଏହି ସ୍ଲୋଗାନକୁ ଚେଞ୍ଜ କରିପାରିବେ ନାହିଁ, ତେଣୁ ତାହା ହିଁ ଫାଇନାଲ ହୋଇଯାଏ। ତା ଛଡ଼ା ସଚିବଜୀ ପ୍ରଧାନଜୀଙ୍କ ସହିତ କଥା ହେଇକି ତାଙ୍କ ମଇଁଷିର 2 ଲିଟର କ୍ଷୀର ମଧ୍ୟ ମଗେଇଥାନ୍ତି। ଆଉ ଯେତେବେଳେ ସଚିବଜୀ ପଇସା ଦେବାକୁ ଲାଗନ୍ତି, ତ ପ୍ରଧାନଜୀ ପଇସା ନେବାକୁ ମନା କରିଦିଅନ୍ତି। ଏବେ ପ୍ରଧାନଜୀ ସେଇଠୁ ଚାଲିଯାଆନ୍ତି ଆଉ ସଚିବଜୀ ତାଙ୍କ ସ୍ଲୋଗାନ ପେଣ୍ଟିଂର କାମକୁ କରାଇବାକୁ ଲାଗନ୍ତି। ୟା ପର ସିନ୍ରେ ପ୍ରଧାନଜୀଙ୍କର ସ୍ତ୍ରୀ ମଞ୍ଜୁ ଦେବୀଙ୍କୁ ଯେତେବେଳେ ଜଣାପଡ଼େ କି ସେ ସଚିବଜୀଙ୍କ ଠାରୁ କ୍ଷୀର ପଇସା ଏଯାଏଁ ଆଣିନାହାନ୍ତି ବୋଲି, ତ ମଞ୍ଜୁ ଦେବୀ ତାଙ୍କ ଉପରେ ରାଗିକି ବର୍ଷିବାକୁ ଲାଗନ୍ତି। ସେ କୁହନ୍ତି କି ଚୁପଚାପ ଯାଇକି ସଚିବଜୀଙ୍କ ଠାରୁ କ୍ଷୀର ପଇସା ଆଣିକି ଆସ। ଆଉ ପ୍ରଧାନଜୀ ମଧ୍ୟ ଭୟଭୀତ ହୋଇକି ଠିକ ଅଛି, ମୁଁ ଆଣିବି ବୋଲି କୁହନ୍ତି। କିନ୍ତୁ ପ୍ରଥମେ ମନା କରିକି ପୁଣି ପଇସା ମାଗିବା ପ୍ରଧାନଜୀଙ୍କୁ ଜମାରୁ ବି ଠିକ ଲାଗୁନଥାଏ। ଏବେ ଆମକୁ ବିନୋଦ ନାମକ ଏକ ଲୋକକୁ ଦେଖାଯାଏ, ଯିଏକି ସଚିବଜୀଙ୍କର ସେଇ ସ୍ଲୋଗାନକୁ ଦେଖିକି କହିବାକୁ ଲାଗେ କି ଆପଣମାନେ ଏହା କ'ଣ କରୁଛନ୍ତି? ଯେହେତୁ ବିନୋଦର ତିନିଟା ଛୁଆ ଥିଲେ, ତେଣୁ ସେ ଭାବେ କି ସ୍ଲୋଗାନ ହିସାବରେ ତାର 3 ନମ୍ବର ଛୁଆଟା ହେଉଛି ବୱାସିର, ମାନେ ପାଇଲ୍ସ। ସେ ଗାଁ ଲୋକଙ୍କୁ ଡାକିକି ହାଲ୍ଲା କରିଦିଏ, କାରଣ ଗାଁରେ ପ୍ରାୟ ଲୋକଙ୍କର ତିନିଟା କିମ୍ବା ଚାରିଟା ଛୁଆ ଥାଆନ୍ତି। ଆଉ ସେମାନେ ସମସ୍ତେ କୁହନ୍ତି କି ପ୍ରଧାନଜୀକୁ ଏଥର ଆଉ ଭୋଟ ଦେବା ନାହିଁ, କାରଣ ଏହି ସବୁ ସ୍ଲୋଗାନ ସେ ହିଁ ଲେଖଉଛି। ଏବେ ସଚିବଜୀ ଏଇ କଥା ଯାଇ ପ୍ରଧାନଜୀକୁ କୁହନ୍ତି। ତେଣୁ ପ୍ରଧାନଜୀ ଏବେ କୁହନ୍ତି କି ତୁରନ୍ତ ସବୁ ସ୍ଲୋଗାନକୁ ଏବେ ଲିଭେଇ ଦିଅ, ନହେଲେ ଫ୍ୟୁଚରରେ ଆମକୁ ଭୋଟ ମିଳିବ ନାହିଁ। କିନ୍ତୁ ଏପଟେ ଯଦି ସଚିବଜୀଙ୍କର ସ୍ଲୋଗାନ ନ ଲେଖା ହେଇପାରିଲା, ତାହେଲେ ତାଙ୍କର ଚାକିରି ମଧ୍ୟ ଯାଇପାରେ। ତେଣୁ ପ୍ରଧାନଜୀ ଏବେ ସଚିବଜୀଙ୍କୁ ତାଙ୍କ ଉପର ଅଫିସର ସହିତ କଥା ହେବା ପାଇଁ ପଠାନ୍ତି ଓ ସାଙ୍ଗରେ ଗୋଟେ ଲାଉ ମଧ୍ୟ ଦେଇଥାନ୍ତି, ଯାହାଦ୍ୱାରା ସେ ସ୍ଲୋଗାନ ହଟାଇବା ପାଇଁ ମାନିଯିବେ। କିନ୍ତୁ ସଚିବଜୀଙ୍କ ସାର୍ ସ୍ଲୋଗାନ ଚେଞ୍ଜ କରିବା ପାଇଁ ବିଲକୁଲ ହିଁ ମନା କରିଦିଅନ୍ତି ଆଉ କୁହନ୍ତି କି ଡିଏମ୍ ଏହି ସ୍ଲୋଗାନ ଲେଖିବା ପାଇଁ କହିଛନ୍ତି, ତେଣୁ ୟାକୁ ଜମାରୁ ବି ଚେଞ୍ଜ କରିହେବନି। ସେ ଲାଉଟିକୁ ମଧ୍ୟ ରଖିନିଅନ୍ତି। ଏବେ ପୁଣି ସଚିବଜୀ ରାତିରେ ପ୍ରଧାନଜୀଙ୍କ ସହିତ କଥା ହୁଅନ୍ତି କି ସ୍ଲୋଗାନ ତ ସେୟା ହିଁ ଲେଖିବାକୁ ପଡ଼ିବ ଯାହା ଅର୍ଡର ଆସିଛି, ନହେଲେ ଡିଏମ୍ ପ୍ରଧାନଜୀ ଆଉ ସଚିବଜୀ ଦୁଇ ଜଣଙ୍କୁ ହିଁ ସସ୍ପେଣ୍ଡ କରିଦେବେ। କିନ୍ତୁ ପ୍ରଧାନଜୀ ଏଇ କଥାରେ ମାନୁନଥାନ୍ତି, କାରଣ ଯଦି ସେ ସ୍ଲୋଗାନ ଲେଖେଇବେ, ତାହେଲେ ତାଙ୍କୁ ଭୋଟ ମିଳିବନି। ଏବେ ସଚିବଜୀ ଯିବା ପରେ ମଞ୍ଜୁ ଦେବୀ ପ୍ରଧାନଜୀଙ୍କୁ କୁହନ୍ତି କି ସଚିବଜୀଙ୍କଠୁ ତ କ୍ଷୀର ପଇସା ମାଗିବନି ଆଉ ସ୍ଲୋଗାନ ମଧ୍ୟ ଲେଖେଇବନି, କାରଣ ଲୋକମାନେ ଖରାପ ଭାବିବେ। ଆଉ ତାହେଲେ କରିବ କ'ଣ? ଏମିତି କେତେ ଦିନ ଯାଏଁ ଚାଲିବ? ଏହା ଶୁଣିକି ପ୍ରଧାନଜୀ ରାଗିକି ଶୋଇପଡ଼ନ୍ତି। ଏବେ ତା ପରଦିନ ସକାଳୁ ସେ ସଚିବଜୀଙ୍କୁ ଫୋନ୍ କରିକି ଏକ ମିଟିଂ ଡକାନ୍ତି ଆଉ ମିଟିଂରେ କୁହନ୍ତି କି ସ୍ଲୋଗାନ ସେଇଆ ହିଁ ରହିବ, ଯଦି କିଏ ଅବଜେକ୍ସନ କରୁଛି, ତାହେଲେ କହିଦେବ କି ଏସବୁ ପ୍ରଧାନଜୀଙ୍କର ଦାୟିତ୍ୱ ଅଟେ। ତେଣୁ ପ୍ରହ୍ଲାଦ, ବିକାଶ ଓ ସଚିବଜୀ କୁହନ୍ତି କି ସେମାନେ ସବୁ ପ୍ରଧାନଜୀଙ୍କ ସାଥିରେ ଅଛନ୍ତି। ତ ଏବେ ବାକି ସବୁ ମେମ୍ବର୍ସ ମାନେ ମଧ୍ୟ ପ୍ରଧାନଜୀଙ୍କ ସହିତ ସ୍ଲୋଗାନ ଲେଖିବାର ଦାୟିତ୍ୱ ନେବା ପାଇଁ ରାଜି ହୋଇଯାଆନ୍ତି। କିନ୍ତୁ କିଛି ସମୟ ପରେ ସଚିବଜୀଙ୍କ ସାର୍ ଫୋନ କରିକି କୁହନ୍ତି କି ସେହି ସ୍ଲୋଗାନ ଲେଖିବା ଏବେ ଆଉ ଜରୁରୀ ନୁହେଁ, କାରଣ ଅନ୍ୟ ଏକ ଗାଁରେ ସେହି ସ୍ଲୋଗାନକୁ ପଢିକି ଗୋଟେ ଲୋକ ପଞ୍ଚାୟତ ଅଫିସକୁ ହିଁ ଜାଳି ଦେଇଛି। ଆଉ ଏଇ କଥା କହିକି ସେ ଫୋନ କାଟି ଦିଅନ୍ତି। ସଚିବଜୀ ମଧ୍ୟ ଏଇ କଥା ଶୁଣି ଡରିଯାଆନ୍ତି ଆଉ ପ୍ରଧାନଜୀଙ୍କୁ କୁହନ୍ତି କି ତାଙ୍କୁ ଏ ସ୍ଲୋଗାନ ସବୁ ହଟେଇବାକୁ ପଡିବ, ନହେଲେ କାଳେ କୋଉ ଲୋକ ଆସିକି ତାଙ୍କ ଅଫିସକୁ ହୁଏତ ଜଳେଇଦେବ। କିନ୍ତୁ ପ୍ରଧାନଜୀ ଏବେ ଆଉ ଶୁଣିବା ଅବସ୍ଥାରେ ନଥାନ୍ତି ଆଉ ସେ ସଚିବଜୀଙ୍କୁ ମଧ୍ୟ କହିଦେଇଥାନ୍ତି କି ତାଙ୍କୁ 750 ଟଙ୍କା ମଧ୍ୟ କ୍ଷୀର ପାଇଁ ଦେବାକୁ ପଡିବ। ଏବେ ପୁରା ଗାଁରେ ସେ ସ୍ଲୋଗାନକୁ ଲେଖେଇ ଦିଆଯାଏ ଆଉ ମଞ୍ଜୁ ଦେବୀ ମଧ୍ୟ ପ୍ରଧାନଜୀଙ୍କର ଏହି ଡିସିସନରେ ଖୁସି ହୁଅନ୍ତି। ସେପଟେ ସଚିବଜୀ ମଧ୍ୟ କ୍ଷୀର ଗରମ କରିକି ନିଜର ମାଙ୍କୁ ଫଟୋ ପଠାଉଥାନ୍ତି। ଆଉ ଏଇଆ ଦେଖିକି ଏପିସୋଡ 4 ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ସହିତ ମୁଁ ପଞ୍ଚାୟତ ୱେବ୍ ସିରିଜର ସିଜନ 1ର ଏପିସୋଡ 1, 2, 3 ଆଉ 4କୁ ଆପଣମାନଙ୍କ ପାଇଁ ଆଜି ଏକ୍ସପ୍ଲେନ୍ କରିଦେଲି। ତା ଛଡ଼ା ଏହି ସିଜନ 1ରେ ଆଉ ଚାରିଟା ଏପିସୋଡ ବାକି ରହିଲା, ଯାହାର ଏକ୍ସପ୍ଲେନେସନ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ସେସବୁକୁ ମିସ୍ ନ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ। ତା ଛଡ଼ା ଆମର ଚ୍ୟାନେଲରେ ଅନେକ ଗୁଡ଼ିଏ ମୁଭିଜର ଓଡ଼ିଆ ଏକ୍ସପ୍ଲେନେସନ ମଧ୍ୟ ରହିଛି, ସେସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.